ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମୁଗ ଡାଲିରେ ସ୍ୟାଣ୍ଡୱିଚ୍, ପୁରା ହେଲ୍ଦି ଫୁଡ଼୍ ବନଉଛି, ଦେଖନ୍ତୁ। ତାପରେ ମୁଁ କ'ଣ କରିଛି, ମୁଗ ଡାଲିକୁ ବତୁରି 2-3 ଘଣ୍ଟା ବତୁରିକି ମୁଗ ଡାଲିକୁ ସଫା କରି ରଖିଦେଇଛି। ଦେଖନ୍ତୁ, ମୁଗ ଡାଲିକୁ ମୁଁ ବତୁରି ଦେଇକିରି ପୁରା ବତୁରି ଦେଇଥିଲି 3 ଘଣ୍ଟା ଆଗରୁ, ପୁରା ସଫା କରି ରଖିଛି। ତାକୁ ଆମେ ଗ୍ରାଇଣ୍ଡ କରିବା। ତାପରେ ମୁଁ କ'ଣ କ'ଣ ନେଇଛି, ଅଳ୍ପ ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ତାପରେ ଗାଜର। ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିବା ମୁଗଟାକୁ। ଦେଖନ୍ତୁ, ମୁଗ ଯାକ ଗ୍ରାଇଣ୍ଡ କରିଦେଲି ମୁଗ ଯାକ। ତାପରେ ନେଇଯିବା ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଅଳ୍ପ ଗରମ ମସଲା, ଖାଇବା ଅନୁସାରେ ଲୁଣ ଦେଇଦେବେ। ତାପରେ ଯାହା ମୁଁ ଭେଜିଟେବୁଲ୍ କାଟିକି ରଖିଥିଲି ତାକୁ ସବୁ ଦେଇଦେବା। ତାପରେ କ'ଣ କରିବା, ତାକୁ ସବୁ ମିକ୍ସ କରିଦେବା। ବେଶୀ ପତଳା କରିବେନି, ଯଦି ପତଳା ହେଇଯିବ ତାକୁ ବେସନ ଟିକେ ଦେବେ, ଯଦି ମୋଟା ହେଇଯିବ ପାଣି ଅଳ୍ପ ଦେବେ। ଏମିତି ହିଁ ରଖିବେ ଏତିକି ସାଇଜ୍। ଦେଖନ୍ତୁ, ତାପରେ କ'ଣ କରିବା, ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼ର ଅଳ୍ପ ଘିଅ ଦେଇଦେବା, ବଟର ଦେଲେ ହେବ, ଘିଅ ଦେଲେ ହେବ। ମୁଁ ଅଳ୍ପ ଘିଅ ଦେଇଛି। ଯେଉଁ ଆମେ ସବୁ ମୁଗ ଡାଲିକୁ ମିକ୍ସ କରି ରଖିଥିଲେ ଭେଜିଟେବୁଲରେ, ତାପରେ ଏଇଠି ଦେଇଦେବା। ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ, ଯେଉଁ ବି ବ୍ରେଡ଼୍ ନେଲେ ହେବ। ଏଟା ଘରେ ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଟିଫିନ୍ ବକ୍ସରେ ଦିଅନ୍ତୁ, ବଢ଼ିଆ ଆରାମସେ ଛୁଆମାନେ ଖାଇପାରିବେ। ତାପରେ କ'ଣ କରିବା, ଧଳା ରାଶି ଟେଷ୍ଟ ଆସିବା ପାଇଁ ଧଳା ରାଶିକୁ ଦେଇଦେବା। ତାପରେ ପୁଣି ଆଉ ଗୋଟେ ଏମିତି ବନେଇବା।
ପ୍ୟାନ୍ ବସେଇବା। ତାପରେ ପ୍ୟାନ୍ ଗରମ ହେଲା ପରେ ଅଳ୍ପ ଘିଅ ଦେଇଦେବା। ଘିଅ ଦେବେ, ବଟର୍ ଦେବେ, ଯାହା ବି ଦେଲେ ହେବ। ବେଶୀ ଗ୍ୟାସ୍କୁ ହାଇ କରିବନି, ମିଡ଼ିୟମରେ ରଖିବେ, ନହେଲେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଆର ପଟକୁ ଓଲଟିବା। ସ୍ଲୋରେ ବନେଇବେ, ନହେଲେ ତଳପଟା ଭାଙ୍ଗିଯିବ। ପୁଣି ଅଳ୍ପ ଘିଅ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ପୁଣି ଅଳ୍ପ ବଟର୍ ଦେଇଦେବା। ବଟର୍ ଦେବେ, ଘିଅ ଦେବେ। ହେଇଗଲା ଆମର ମୁଗ ଡାଲିରେ ଗରମ ଗରମ ସ୍ୟାଣ୍ଡୱିଚ୍। ଥରେ ବନେଇ ଘରେ ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।